ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେ ସକାଳୁ ସକାଳୁ ଚାଲିଛି କାମ। କ'ଣ କୁହନ୍ତୁ, ଅଣ୍ଡା ଆଉ ବ୍ରେଡ଼୍ ଚାଲିଛି। ଆଉ ସିଏ ଯିବେ ଟିକେ, ତାଙ୍କ କାମ ଅଛି। ସେ ଆଜି ରହିବେନି ବାରିପଦାରେ, ତରତର ହେଉଛନ୍ତି, ଫୋନ୍ରେ କଥା ବି ହେଉଛନ୍ତି। ସେଥିପାଇଁ ମୁଁ ହେଉଛି ଜଲ୍ଦି ଜଲ୍ଦି ହେଇକି ଟିକେ ବନଉଛି ତାଙ୍କ ପାଇଁ। ତ ଚାଲନ୍ତୁ, ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଆଉ ଟିକେ କୋବି କାଟିଛି, କୋବି କରିବି ବୋଲି, କିନ୍ତୁ ସେ ଯେହେତୁ ତରତର ହେଲେ, ତ ସେଥିପାଇଁ ଆଗେ ତାଙ୍କ ପାଇଁ କରିଦେଉଛି ବ୍ରେଡ଼୍, ଅଣ୍ଡା ଏଗ୍ ଆଉ ବ୍ରେଡ଼୍ କରିଦେଉଛି। ତାପରେ ଯାଇକି ଆମର କୋବି ଭଜା ହେବ। କୋବି କାଟିକି ରଖିଦେଇଛି ଅଲରେଡ଼ି। ଆଉ ଆଜି ବହୁତ ସୁନ୍ଦର ଗୋଟେ ରେସିପି ବନେଇବି। ଆଉ କ'ଣ ହେବ କ'ଣ ନାହିଁ, ଆଗକୁ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଏଇଠି ଦେଖନ୍ତୁ, ଏପଟେ ଚାଲିଛି କୋବି ଭଜା। ଆଉ ଏଠି ଶୁଖୁଆକୁ ବତୁରେଇ ଦେଇଛି ଗରମ ପାଣିରେ। ତାପରେ ମୁଁ ତ ଏବେ ଯାଏଁ ଗାଧେଇନି। ଗାଧେଇ ସାରିଲା ପରେ ଯାଇକି ଆସିକି ତାକୁ ତରକାରୀ ରାନ୍ଧିବି। ଦୁଇ କଥା ସାରିକି ଖାଇସାରିଲି, ଲୁଗାପଟା ଶୁଖେଇ ଆସିକି ସବୁ କାମ ସାରିକି ଭାତ ବସେଇ ଦେଇଛି। ସେଠି ଭାତ ବସେଇ ସାରିକି ତାପରେ କ'ଣ କରିବି, କହିଥିଲି ଆପଣମାନଙ୍କୁ ଶୁଖୁଆ କରିବି ବୋଲି। ତ ଶୁଖୁଆକୁ ଯେଉଁ ବତୁରେଇଥିଲି, ତାକୁ ମୁଁ ଛୋଟ ଛୋଟ କାଟିକି ରଖିଦେଇଛି ହେଲା। ଏବେ ବସିଛି କାଟିବି ବୋଲି। କ'ଣ କ'ଣ କାଟିବି, ଚାଲନ୍ତୁ ମୁଁ ଦେଖାଉଛି କ'ଣ କ'ଣ କାଟୁଛି ହେଲା। ଦେଖନ୍ତୁ କ'ଣ କ'ଣ କାଟିଛି। ପିଆଜ, କଞ୍ଚା ଲଙ୍କା କାଟିନି, ଗୋଟା ପକେଇବି, ଧଣିଆ ପତ୍ର, ଆଳୁ, ବିଲାତି, ରସୁଣ ଆଉ ଆମ୍ବୁଲ। ଦେଖିକି ପାଟିରୁ ଲାଳ ବାହାରୁଛି ନା? ସତ କଥା କୁହନ୍ତୁ, ଦେଖିକି ପାଟିରୁ ଲାଳ ବାହାରୁଛି ନା? ମୋର ତ ବାହାରୁଛି। ମୋତେ ମାନେ ଶୁଖୁଆ ସାଙ୍ଗରେ ଏଇସବୁ ମିଶେଇକି ତାଟିଆ ବସା କରିଦେଲେ କେତେ ଟେଷ୍ଟି ଲାଗିବ କୁହନ୍ତୁ ତ। ଶୁଖୁଆ ସବୁ ଛୋଟ ଛୋଟ ସାଇଜରେ କାଟି ଦେଇଛି। ସିଝି ଯାଇଥିଲା ବହୁତ ଭଲସେ, ସିଝି ଯାଇଛି, ନରମ ହେଇଯାଇଛି ପୁରା। ଆଉ ତାପରେ ଏଇଗୁଡ଼ାକ ସବୁ ଏଠି ପଡ଼ିବ ଗୋଟେ ପରେ ଗୋଟେ। ଆଉ ଟିକେ ସୋରିଷ ତେଲ ଆଉ ଜିରା ସୋରିଷ ଦେଇକି ତା ଯେଉଁ ପାଗଟା ହେବ, ଓହୋ, ସତରେ ମୋ ପାଟିରେ ପୁରା ଲାଳ ଚାଲି ଆସୁଛି। ସବୁ ପୁରା ଟେଷ୍ଟି ଟେଷ୍ଟି। କେତେ ଦିନରୁ ଖାଇନି, ବର୍ଷକୁ ଥରେ ଟିକେ ଶୁଖୁଆ ମାନେ ଖାଇବା ପାଇଁ ମିଳେ। ଆଉ ଭାଉଜକୁ କହିଥିଲି ନେଇକି ଆସିବ, ତୁମେ ଆଉ କିଛି ଆଣ ନ ଆଣ, ଶୁଖୁଆ ମୋ ପାଇଁ ନିହାତି ନେଇକି ଆସିବ। ତା ସହିତ ଯେଉଁ ଏଇ ଆମ୍ବୁଲ ଚକଟା, ଜାଣିପାରୁଛନ୍ତି ନା ମୋ ପାଟିରୁ କେତେ ମାତ୍ରାରେ ଲାଳ ସବୁ ଉତ୍ପନ୍ନ ହେଇଯାଉଛି, ଲାଳ ଉତ୍ପନ୍ନ ହେଇଯାଉଛି। ଆଜି ସେ ମିସ୍ କରିଦେଲେ, ଆଜି ନାହାନ୍ତି, ପଳେଇଛନ୍ତି କାମରେ ବାରିପଦା ବାହାରକୁ। ତାଙ୍କ ପାଇଁ ଟିକେ ରଖିଦେବି ହେଲା, ନହେଲେ ପୁଣି ଭିଡ଼ିଓ ଦେଖିକି ପାଟିରୁ ଲାଳ ଗଡ଼େଇବେ, ମୋ ପେଟ କାଟିବ ହେଲା। କହିବେ ମୁଁ ନାହିଁ, ଏତେ ଟେଷ୍ଟି ଖାଦ୍ୟ କରିକି ଖାଇଦେଲ, ମୋତେ ଦେଲନି। ସେ ନାହାନ୍ତି ଆଜି ହେଲା, ତ ସେଥିପାଇଁ ଆଜି ଭାବିଛି ଯେ ଶୁଖୁଆକୁ ଗରମ ଗରମ ଭାତରେ ପାଣି ଢାଳି ଦେଇକି ଗରମ ଗରମ ଭାତ ଆଉ ଗରମ ଗରମ ଶୁଖୁଆ, ଓହ କି ଶାନ୍ତି! କେତେ ଦିନ ପରେ ଭାବି ପାରୁଛନ୍ତି ନା, ଶୀତ ଦିନ ପଡ଼ିଲା ପାଖରୁ ପଖାଳ ଦିନେ ବି ଖିଆ ହେଇନି। ଆଜି ନିହାତି ଖାଇବି, ଦେହ ଖରାପ ହଉ ନ ହଉ, ଭଲ ଯାହା ବି ହେଇଯାଉ। ସେଥିପାଇଁ ଭାତ ବସେଇ ଦେଇଛି ଟିକେ ଆଗୁଆ। ଆଉ ଏଗୁଡ଼ାକ ବସେଇଦେବି, ତାପରେ ପାଣି ଢାଳିଦେବି ଭାତରେ। ସୋରିଷ ହେଉଛି କାଲି ଯେଉଁ କରିଥିଲି ମାଛ ଝୋଳ ଆଉ ମାଛ ଖଟା ବି କରିଥିଲି, ତ ସୋରିଷ ବାଟି ଦେଇକି ଟିକେ ବେଶୀ ରଖିଦେଇଥିଲି ହେଲା, ତ ସେଗୁଡ଼ାକ ଟିକେ ଦେଇଦେବା ଏବେ। ଆଉ ମୁଁ ଜାଣି ଜାଣି ବେଶୀ ବାଟିଥିଲି। ମୁଁ କହିଲି ଟିକେ ବେଶୀକା ବାଟିକି ରଖିଦିଏ, କାଲି ଯେତେବେଳେ କରିବି ଶୁଖୁଆ ବାଟି ବସା, ସେତେବେଳେ ଏଗୁଡ଼ାକ ଏଡ଼୍ କରିବି। ମୋତେ ଲାଗୁଛି ଟିକେ ସୋରିଷ କମିଗଲା, ମୁଁ ଗୋଳେଇକି ଦେଖେ, ଯଦି ସୋରିଷ କମିଯିବ ଆଉ ଟିକେ ସୋରିଷ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବି। ଟିକେ ସୋରିଷ କମିଗଲେ ଭଲ ଲାଗିବନି। ମା ଜେଜେମା ବସିକି ଟିଭି ଦେଖୁଛନ୍ତି।
ଆଉ ମୁଁ ମୋର ପ୍ରୋସେସିଂ ଚଲେଇଛି। ବାପାକୁ କହିଛି ଚୁନା ମାଛ ଆଣିବା ପାଇଁ। ବାପା ଚୁନା ମାଛ ନେଇକି ଆସିଲେ। ସେ ଚୁନା ମାଛ ଖାଆନ୍ତିନି, ସେ ଯେହେତୁ ଆଜି ନାହାନ୍ତି, ଆମେ ସବୁ ଚାନ୍ସ ମାରିଦେବା। ଆଉ ସେଥିପାଇଁ ଆମର ସମସ୍ତଙ୍କୁ ପସନ୍ଦ, ମାର ବି, ମୋର ବି, ବାପାର ବି, ଆମ ସମସ୍ତଙ୍କୁ ଚୁନା ମାଛ ପସନ୍ଦ। ତ ସେଥିପାଇଁ ଚୁନା ମାଛ ଆଣିବା ପାଇଁ କହିଛି। ଚୁନା ମାଛ ନେଇକି ଆସିଲେ ଚୁନା ମାଛ ଭଜା ଆଉ ଶୁଖୁଆ ତାଟିଆ ବସା ଆଉ ପଖାଳ, ପୁରା ଆଜି ଜମିଯିବ। ଆଉ ଖୁସି ଲାଗୁଛି କେତେ କେତେ ଦିନ ପରେ ମନ ପସନ୍ଦର ରୋଷେଇ କରୁଛି ଆଜି। ଆଉ ସବୁଦିନ ସେଇ ତାଙ୍କ ପସନ୍ଦର ମସଲା ଝୋଳ, ମସଲା ଝୋଳ, ମସଲା ଝୋଳ। ଗୋଳେଇକି ଦେଖିଲି ଯେ ଟିକେ କମ୍ ଲାଗୁଛି ହେଲା, ସେଥିପାଇଁ ଆଉ ଥରେ ବସେଇ ଦେଇଛି। ସାଙ୍ଗେ ସାଙ୍ଗେ ହେଇଯିବ। ଏମିତି ଗ୍ୟାସ୍ ଲଗେଇ ଦେଇକି ଟିକେ ପାଣିରେ ସୋରିଷ ଦେଇଦେବେ, ପାଣିଟା ଏତେ ଫୁଟିଯିବ, ତ ସୋରିଷଟା ବି ବତୁରିଯିବ ଶୀଘ୍ର। ତ ଏମିତି କରିବେ ତ ଶୀଘ୍ର ମାନେ ସୋରିଷଟା ବତୁରିଯିବ ହେଲା, ଜଲ୍ଦି ଜଲ୍ଦି ହେଇଯିବ। ନହେଲେ ଅଳ୍ପ ଟିକେ ସୋରିଷ ହେଉଛି ଗ୍ରାଇଣ୍ଡରରେ ଘୁରେନି ନା। ଦେଖନ୍ତୁ, ଫୁଟେଇ ଦେଲା ପରେ କେତେ ସୁନ୍ଦର ସୋରିଷ ସବୁ ଦାନା ଗୁଡ଼ାକ ବଡ଼ ବଡ଼ ସାଇଜ୍ ହେଇଗଲାଣି, ମାନେ ସିଝିଗଲାଣି ସେଗୁଡ଼ାକ। ଦେଖନ୍ତୁ, ଫୁଟେଇ ଦେଲି ବୋଲି ସୋରିଷଟାକୁ କେତେ ସୁନ୍ଦର ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଟିକେ କମିଗଲା ଲାଗିଲା ନା, ସେଥିପାଇଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଇଠି ଯେତେବେଳେ ପାରିବେ ନା, କଞ୍ଚା ଜିରାକୁ ଗ୍ରାଇଣ୍ଡିଙ୍ଗ କରିକି ବାଟିକିନା ଦେବେ ହେଲା। କଞ୍ଚା ଜିରାର ଯେଉଁ ବାସ୍ନାଟା ହୁଏ ନା ତରକାରୀରେ, ସେ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟ। ବାସ୍, ଏବେ ହେଇଗଲା। ପାଣି ଦେଇଦେଇଛି, ମାନେ ଜିରା ଗୁଣ୍ଡ ବି ଟିକେ ପକେଇବି, ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ହଳଦୀ, ଲୁଣ, ଆଉ ଲାଷ୍ଟରେ ପଡ଼ିବ ଏଠି ସୋରିଷ ତେଲ। କଞ୍ଚା ସୋରିଷ ତେଲର ଯେଉଁ ବାସ୍ନା ନା, ଆପଣମାନେ କୁହନ୍ତୁନି, ବହୁତ ହି ଟେଷ୍ଟ ଲାଗେ। ଏମିତି ନିହାତି ବନେଇବେ, ବହୁତ ଟେଷ୍ଟି ଲାଗିବ। ଚୁନା ମାଛ ଗା ଏତେ ସୁନ୍ଦର ହେଇଛି, ଚୁଇଁ ଚୁଇଁ ଟିକି ଟିକି ହେଇଛି ପୁରା। ମୋତେ ଦେଖିଲାକୁ ଏତେ ଖୁସି ଲାଗୁଛି। ଏଠି କିଛି ପକେଇଛି। ଆଉ ଖାଲି ଚୁନା ମାଛ ନାହିଁ, ଚିଙ୍ଗୁଡ଼ି ବି ଆଣିଛନ୍ତି, ଚିଙ୍ଗୁଡ଼ି। ଆଜି ପୁରା ଖାଇବା ମୋତେ ଜମିଗଲା ପୁରା। ମୋତେ ଏତେ ଖୁସି ଲାଗୁଛି, ଦେଖିଲାକୁ ଖୁସି ଲାଗୁଛି। ମାଛଟା ବହୁତ ସୁନ୍ଦର ହେଇଛି, ଚୁଇଁ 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 ହେଇଛି। ମାଛ ଭଜା, ଚିଙ୍ଗୁଡ଼ି ଭଜା ସବୁ ରେଡ଼ି ହେଇଗଲା। ଆଉ ଏଗୁଡ଼ାକ ହେଉଛି ଚିଙ୍ଗୁଡ଼ି ମୁଣ୍ଡ, ତାକୁ ଗ୍ରାଇଣ୍ଡିଙ୍ଗ କରିକି, ପତୁଆ ତ ନୁହେଁ, ପିଆଜ ଦେଇକି, ମୁଁ ନା ଏଠି ପିଆଜ ଦେଇନି, ସେମିତି ଅଳ୍ପ ଟିକେ ବୋଲି ସେମିତି ଭାଜିଦେଲି। ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ହେଇଗଲାଣି ସବୁ, ଖାଇବା। ଖାଇସାରିକି ଛାତକୁ ଆସିଲି ଲୁଗା ନେବା ପାଇଁ। ଆଉ ପଖାଳ, ଶୁଖୁଆ, ମାଛ ଭଜା ଖାଇକି ପୁରା ମନଟା ଶାନ୍ତି ହେଇଗଲା ହେଲା। ଲୁଗା ଗୁଡ଼ାକ ଟିକେ ନେବା ପାଇଁ ଆସିଛି, ଖରାରେ ବି ଟିକେ ଠିଆ ହେଇଯିବି, ଆଉ ତାପରେ ଯିବି ଟିକେ ଗଡ଼ି ପଡ଼ିବି। ଯାଇଛନ୍ତି ସକାଳ 10ଟା ପାଖରୁ, ତାପରେ ଆସୁଛନ୍ତି ରାତି 8ଟା ବେଳକୁ। ଜଗି ଜଗି ମୋ ମୁଣ୍ଡ ପୁରା ଟିଣ ହେଇଗଲା, ଟିଣ। ହସୁଛ, ହସୁଛ କି ପାଇଁ? ହସୁଛ କି ପାଇଁ? ଜଗି ଫୋନ୍ କରି କରି ଆଜି ମୋଠୁ ଏତେ ଗାଳି ଶୁଣିଲେ, ଭଲ ଲାଗିଲା ନା? ଆଜି ତାଙ୍କୁ ଗାଳି ଦେଇଛି ମୁଁ। କି ଗାଳି ଦେଲି, ଯଦି ଥାନ୍ତା ରେକର୍ଡ଼ିଂ କରିକି ଶୁଣେଇଥାନ୍ତି। 5:30 ବେଳେ କହିଲେ ଯାଉଛି ହେଲା, 6:30 ପର୍ଯ୍ୟନ୍ତ ଦେଖିଲା ଫୋନ୍ ସୁଇଚ୍ ଅଫ୍। କେମିତି ଲାଗୁଥିବ? ମୁଣ୍ଡ ଟିଣ ପୁରା। ରାଗିକି ଗାଳି ଗୁଳା ଦେଲି, ତାପରେ ବାହାରିକି ଆସିଲେ, 8ଟା ବେଳେ ପହଞ୍ଚିଲି ଆସିକି। ତାଙ୍କୁ ଭୋକ ଲାଗିଛି, ପୁରା ଥଣ୍ଡା ଭୋକ ଲାଗିଛି। ଆଉ କିଛି ରୋଷେଇ ହେଇନି। ରୋଷେଇ ହେଇନି ମାନେ ହେଉଛି ଦିନବେଳେ ଚାରିଟା ବସା କରିଥିଲି, ମାଛ ଭାଜିଥିଲି, ସେଗୁଡ଼ା ସବୁ ଅଛି, ସେ ଖାଇବେ। ଆଉ ହେଉଛି ଆମର ଅନର ଆଣ୍ଟି ଦେଇଛନ୍ତି କ୍ଷୀରି, ପୁରୀ, ପିଠା, ତରକାରୀ, କେତେ ସବୁ ଆଇଟମ୍ ଦେଇଛନ୍ତି। ତ ସେଥିପାଇଁ ଆମର ଆଉ ଆଜି ସନ୍ଧ୍ୟାବେଳେ କିଛି ଏବେ ରୋଷେଇ କରିବାନି।
ସେସବୁ ଖାଇବା। ଚାଲନ୍ତୁ ଯିବା ଆଉ ଖାଇବା। ତୁମେ ତ ଦିନ ଯାକ ଘରେ ନଥିଲ, ଫେର ଆସୁ ଆସୁ ମୋବାଇଲ, ଆସୁ ଆସୁ ମୋବାଇଲ। ସେ ଫୋନ୍ଟା ଉଠେଇଥିବ ତ ଖାଲି, ଫୋନ୍ଟା ଜମା ଉଠେଇବନି। ଅଫ୍ କର ତାକୁ। ଫୋନ୍ଟା ଜମା ଉଠେଇବନି। ଏତେ ଗୋଟେ ଇଏ, ଦିନ ଯାକ ଯାଇଛନ୍ତି ଘରକୁ, ଘରେ ବଞ୍ଚିଛନ୍ତି ନା ମରିଗଲେ, ଭଲ ଅଛନ୍ତି ନା ନାହିଁ ଖବର ନେବାର ନାହିଁ। ଫୋନ୍ କଲେ ଫୋନ୍ ସୁଇଚ୍ ଅଫ୍। ବେଶୀ ଗୋଟେ ଷ୍ଟାଇଲ୍ ମାରୁଛ, ଏକା କାମ କରୁଛ ଆଉ। ଖାଇସାରିକି ତା ପିଇସାଙ୍କର ଚାଲିଛି ଗୁଣ୍ଡୁ ସହିତ କଥାବାର୍ତ୍ତା। ସରି କହିଲ, ସରି। ଏପଟେ ଗୁଣ୍ଡୁ, ଗୁଣ୍ଡୁରେ, ଏ ଗୁଣ୍ଡୁ, ଏ ତୁମକୁ ଭଲ ଲାଗିଛି ଗୁଣ୍ଡୁରେ? ଇସ୍, ଡାଇନିଂ ଟେବୁଲ ଉପରେ ଚଢ଼ିକି ପାଣି ବୋଟଲରେ ଲାଗୁଛି।
ତାକୁ ସେଟା ନେଇ ଆସ, ନେଇ ଆସ, ନେଇ ଆସ ତାକୁ।
ଗୁଣ୍ଡୁ।
ଅଟୋ, ଅଟୋ କହ ନା, ଅଟୋ, ଅଟୋ।
ଅଟୋ କୁ auto.
Auto, tractor, tractor, tractor.
ଇସ୍, କଣ କଲ ମ ତମେ ଶ୍ରଦ୍ଧା?
ଆଉ ଟେମ୍ପୋ, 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 ଟେମ୍ପୋଟା କହିପାରୁନି।
ଟେମ୍ପୋଟା କହିପାରୁନି। ଶ୍ରଦ୍ଧା ସବୁ କଥା ଶିଖିଗଲାଣି ଟିକେ ଟିକେ।
ଏଇଟା ଅଟୋ, ଅଟୋ।
ଆଉ ଛୁଆଟା ତା ଦେହଟା ବି ଭଲ ଥିଲାନି, ଟିକେ ଟିକେ ତାକୁ ଭଲ ଲାଗିଛି। ତ ମୁଁ ଭାବୁଛି ଯେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବି ଆଉ ଗୁଣ୍ଡୁ ସହିତ ଟିକେ କଥା ହେବା, ତାପରେ ଶୋଇପଡ଼ିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ମାଧ୍ୟମରେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ।